କାତର। ମାମୁଁ, ହେଲେ କହୁନ କହୁନ କାଁ ଯତ ସାଗର ବର ଗୋ, ସାଗର ବର।
କିଏ?
ତୁମେ।
ଆମେ ତ ଯୁଡ଼ି ନା।
ଆରେ ନା କହ ନା କହ ବାଜି ହେଉଛ କାତର ଗୋ, କାତର। ଆରେ କହୁନ କହୁନ କାଁ ତୁମେ ସାଗର ବର ଗୋ, ସାଗର ବର। ଆରେ ନା କହ ନା କହ ବାଜି ହେଉଛ କାତର। କହୁନ କହୁନ କାଁ ତୁମେ ସାଗର ବର ଗୋ। ଆର୍ ମୁନିଆ ଗୋ ମାମୁଁ ବି ଜାନ ମୋର ଘର। ଏ ତୁଇ ମାଗି ଦେଉଛେ ଗୋ ମୋର ଯଶବନ୍ତ କୁମାର।
ମୁଇଁ କେତେବେଳୁ ସରିକି ପଳେଇ ଆଇଲି ହୋ। ଓଏ।
ଏ ରାଣୀ, ଇହାଦେ ଆମ ନା ହେଇଥିବା ପଚର ମାମୁ ଘରକୁ। ହଁ ଲୋ।
ଓ। ହେନ୍ତା ତମର ଘରେ ସେ କେନ୍ ଗାଁ ଜାଣିଛୁ? ସେ ବାଙ୍କ ପିଆଲ ନାଇଁ, ହେ ଅର୍ଜୁନ ପୁତ୍ର ଜଙ୍ଗଲ ଭିତରେ ଯେ ଡକାତି କରସ ଗୋ।
କେନ୍ତା ହବା ଗୋ?
4 ବଜେ ବେଲା ରେ ଆର୍ ହେ ଜଙ୍ଗଲ ଭିତରେ କେହି ଭରେ ରାସ୍ତାରେ।
ହେଲେ ମାମୁଁ ଗୋ, ସେ ଆମର ବରଗାଁ ରସିକାନ୍ତ ଭାଇ ଆସି କିଛି ଟଙ୍କା ପ୍ରଦାନ କରିଛନ୍।
ଓ।
ଆର୍ ବି ଆଜ୍ଞା ମାନେ କିଛି କିଛି ଟଙ୍କା ଭରଚା ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗର ଉନ୍ନତି ହଉ ଆନନ୍ଦ କୁମାର। ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ଆନନ୍ଦ କୁମାର। ଏହି ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହଉ ଆନନ୍ଦ କୁମାର।
ହରିବ।
ଯେତେ ବି ଦୂର ଦୂରାନ୍ତରୁ ଦର୍ଶକ ଦର୍ଶିକା ଆମର ମା ଭଉଣୀ ମାନେ ଉପସ୍ଥିତ ଅଛନ୍, ତାଙ୍କର ସର୍ବକାମନା ସିଦ୍ଧି ହଉ ଆନନ୍ଦ କୁମାର।
ହରିବ।
ଆହୁରି ବାରେ ଆର୍ କେନା କହିଲେ ହେବା, ପତ୍ର ନାଇଁ ଦେଲେ ନନି।
ହରିବ। ହେ ନା ଗାଦି ମୋର ମନ ନେଇ ଯାଗୋ।
ମାମୁଁ ଗୋ, କେନା କହିବ ପିଲା?
ଓ। ତମର ଚାରି ଯୁଗ ନାଗା।
ସତେ କେ?
ହଁ।
କହିଦେମି ତାହେଲେ ନାଇଁ କା? ଆରେ ଯୁଗେ ଯୁଗେ ଜନ୍ମ ଗଲି আর କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା, ହେ ମତେ ରାଜା ରାଧା ରାଧା ବଲି। ମାମୁଁ ଗୋ, আর ଯୁଗେ ଯୁଗେ ଜନ୍ମ ଗଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ଗଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା।
ସର୍ବପ୍ରଥମରେ କେନ୍ ଯୁଗ ଆସିବା ଜାଣିଛ?
ତମ ନନୀକେ ପଚର।
ଏ ନନୀ, କେନ୍ ଯୁଗ ଆସିବା ଲୋ? ସତ୍ୟ ଯୁଗ ଆସିବା। କହିଦେମି ତାହେଲେ ନାଇଁ କଣ ଆମ ଘରକୁ। আর ଶ୍ରୀ ସତ୍ୟ ଯୁଗରେ ଜାଣ ଏ ମୁଇଁ ତ ଭୃଗୁ ଋଷିଙ୍କର ଜନ୍ମ ଗୋ ମାମୁଁ, ଭୃଗୁ ଋଷିଙ୍କର ଜନ୍ମ। ଆଉ ପ୍ରଭୁ ବରୁଣକୁ ଦେଲେ ଆର୍ କରୁଣୁ ମତେ ପାଳିଲେ ଗୋ ପିଲା, କରୁଣୁ ମତେ ପାଳିଲେ। ମାମୁଁ ଗୋ, ଯେତେବେଳେ ସେ ଶ୍ରୀ ସତ୍ୟ ଯୁଗର କଥା କହିଟା ପିଲା, ସେ ଭୃଗୁ ଋଷିଙ୍କର ଜନ୍ମ ହୋଇକରି ଯେତେବେଳେ ବରୁଣ ରାଜାକୁ ସେମାନେ ସମର୍ପି ଦେଲେ, ମୁଇଁ କେନେ ରହିଲି ଜାଣିଛ? ଆର୍ କାଁ ବୋଲି ନା ପାଇଥିଲି ଶ୍ରୀ ସତ୍ୟ ଯୁଗରେ? ଆର୍ ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ରାଧିକା, ଏ ମତେ ଦାସ ରାଧା ଭାବନି। ସତ୍ୟ ଯୁଗ ଗଲା, ତାରପରେ କେନ୍ ଯୁଗ ଆସିବା? ତ୍ରେତୟା ଯୁଗ ଆସିବା। আর ତ୍ରେତୟା ଯୁଗ କାହାଣୀ। ଏ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମାମୁଁ, ହେଲି ରାବଣ ନନ୍ଦିନୀ। ସମୁଦ୍ର ଭସାଇ ଦେଲେ। ଲାଗିଲି ମିଥିଲିଆ କୁଲେ ଗୋ ପିଲା, ଲାଗିଲି ମିଥିଲିଆ କୁଲେ। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ରାଧିକା, ଏ ମତେ ଦାସ ରାଧା ଭାବନି। ମାମୁଁ ଗୋ, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ବି ଗଲା, ତାରପରେ ଆସିଗଲା ଦ୍ୱାପର।
କାଁ ଯିବ?
ଦ୍ୱାପର ଯୁଗ।
ବାପ ଯିବ।
ଦ୍ୱାପର ଯୁଗ କେନ୍ତା କରି? ଦ୍ୱାପର ଯୁଗ।
ବାପ ଯିବ।
ହଁ, ଦ୍ୱାପର ଯୁଗରେ କେନ୍ତା ହେଇଛି ଜାଣିଛ? କେନ୍ତା ନାଇଁ ସେ ଦ୍ୱାପର ଯୁଗରେ କେନ୍ତା ହେଇছে କହିଦେମି ଗୋ ମାମୁଁ। আর ଦ୍ୱାପରେ ସୁପତ୍ନ ପିତା ଏ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା, ଜାନଲି ସୁପ୍ରଭା ଗର୍ଭ ସମ୍ଭୂତା। আর ଯମୁନାରେ ଦେଲେ ମେଲି। ଏ ମୁଇଁ ତ ପଦ୍ମ ବନରେ ଲାଗିଲି ଗୋ ପିଲା, ପଦ୍ମ ବନରେ ଲାଗିଲି। ମାମୁଁ ଗୋ, ଯେତେବେଳେ ସେଇ ଦ୍ୱାପର ଯୁଗରେ କେଡ଼େ ଦୁଃଖର କଥା ଗୋ ପିଲା, ସେ ଦ୍ୱାପର ଯୁଗରେ ମତେ ଅସୁନ୍ଦରୀଟା ବୋଇଲେ, আর ଯେତେବେଳେ ସମୁଦ୍ର ସାରା ଭଳି କରି ମତେ ଉଲେଇ ଦେଲେ ଗୋ ପିଲା।
ଠେଲା ଠେଲା ପିଚକି ପଡୁଥା ଆଖିରେ।
ନାଇଁ, ସେ ଚୁଚା କଥା।
କପଡ଼ା ଟିକେ ହାତ ସେ। ମାମୁଁ ଗୋ, କାହିଁକି ଜାଣିଛ? ଯେତେବେଳେ ଦ୍ୱାପର ଯୁଗରେ ସେଇ ମଞ୍ଜୁଷାରେ ଭରି କରି ଉହୁଲେଇ ଦେଲେ, କେନ୍ତା ହେଲା ଜାଣିଛ? ମୁଇଁ ଭାସି ଭାସି କରି ଗଲି। ନାଇଁ, ସେ ଉହୁଲି ଉହୁଲି କରି ଗଲି। ଉପରେ ଉପରେ ଉହୁଲି ଉହୁଲି ଗଲି। ନାଇଁ ସେ ଗୋ ମାମୁଁ, ଏଇଟା ପାଣି ଅଛେ କାହିଁ ଉହୁଲାବ? ନାଇଁ ଗୋ। ଏନ୍ତା ନାଇଁ ସେ, ଯେତେବେଳେ ଭାସି ଭାସି ଗଲି, ସେ ପଦ୍ମ ବନରେ ଲାଗିଲି। ପଦ୍ମ ବନରୁ ମତେ କିଏ ନେଲେ ଆର୍ ରାଧା ବୋଲି ନାଁ ଦେଇଥିଲେ ଜାଣିଛ? କହିଦେବି ନାଇଁ କାଁ? ମାମୁଁ ଗୋ, କହିବି ତ? ହେନ୍ତା ନାଇଁ ସେ। ସତେ କାଁ? ଆର୍ ଯମୁନାରେ ଦେଲେ ମେଲି।
ହଉଛେ ରେ ମା।
ଯେ ମାମୁଁ ଗୋ, ଇହାଦେ ତମକୁ ପଚରାମି। ତମକୁ। ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ବି ଗଲା, ତାରପରେ କେନ୍ ଯୁଗ ଆସବା ଯେ ତମେ କହ।
ତାରପରେ କଲି ଆର୍ ମାମୁଁ କେ ଦେମି ବଲି।
କେନ ଦେବ?
ହେ ସୁରେଶ୍ୱରୀ ଥି ଦେମି, ହେନା ଖା ତତେ।
ନାଇଁ, ହେନେ ନାଇଁ ଦେବୁ।
କେନ୍ ସେ ଦେଲେ ହା ଲାଗବା?
କେନ ଦେବୁ ଜାଣିଛୁ? ଆଗୋ, ତୁମର ନୂଆ ବିରି ନାଇଁ ବନୁ ଯେ ଗୁଦଗୁଦା ନେ। ହେ ଭଲସା ଭଳିଆ ବିରି। ହେ ବିରି ନେ ଦେବୁ ଯେ ଚୋପ ଚୋପ ଖାଇବା।
ବୋଲେ ଉଦ୍ଘାଟନ ହେଲା ବଲ।
ହଁ। ଦେଇ ଦେଖ ତ ଟିକେ। ଆଗୋ, ତୋର ବିରି ନେ ଟିକେ ଦେଖ ତ।
ହଁ, ଉତାର ଆସନା ରହିଛି।
ଦେଖ ତ ବିରି ନେ।
ହଁ।
କାଁ ବୋଇଲି?
ତାପରେ କଲି ଆସବା ପରେ ଲୋ।
କଲି ଆସବା? ସତେ କାଁ? ନେକ। କଲି ଯୁଗ ଆସବା ତାପରେ। ଆର୍ ପ୍ରେମମୟୀ କଲି ଯୁଗେ। ଦେବତା ଜନ୍ମ ଯତେ ସିନା ଲୋକେ ଗୋ ପିଲା, ଜନ୍ମ ଯତେ ସିନା ଲୋକେ। ଆର୍ ଜନ୍ମ ହେବି ଆଉ ଥରେ। ସେ ନେପାଳ ମଧ୍ୟରେ ଗୋ ମାମୁଁ, ନେପାଳ ମଧ୍ୟରେ। ଆର୍ ସବୁ କଲି ବିକଲି ଲେଖେ ବିପିନ ମାଲି ମାଲି। ଆର୍ ସବୁ କଲି ବିକଲି ଲେଖେ ବିପିନ ମାଲି ମାଲି। ରାଧିକା।
ତି ଶାଗଟା ଗୁଲେ ମୁଲେ ହିଟେ ଆଇଲେ ତୋରଟା।
କୁତ୍ତା ଲାଗା ରହିଖିଆ।
ମା ପୋପାରେ ଯାଇଛେ। ହେ ମା ବୋଲ।
ମାମୁଁ ଗୋ, ଯାହା ହେଲାନ ହେଲାନ ଗୋ ପିଲା। ଆର୍ ପୁରା ଡର ଲାଗଲାନ ଅନ୍ଧାର ରାତିକେ ଦେଖି କରି ଗୋ ମାମୁଁ। ଆରେ ନେଇ ଛାଡ଼ ନାଇଁ ଯେ।
ଏ ମା, ଅନ୍ଧାର ରାତି ହଉ କି ମୁଖିଆ ଚାଲିକି ହଉ କି ଗିରି ଚାଲିକିରି ହଉ, ଟିକେ ମୋର କାଁ ଯାଉଛି?
ତମର
ଅନ୍ଧାର ରାତି ହେଲେ ତ ବତର ହେବା ରେ।
ତମର କିଛି ନାଇଁ ଯା।
ନାଇଁ।
କେନ୍ତା ମାମୁଁ କେ ତମର ହକିଆ ଟାକା ବୋଲଛେ।
ଭାଞ୍ଜି ବାଛିରି କେନ୍ତା?
ହଁ।
ମାଝି ବାଛିରି।
ଓଏ, ଓଏ।
କେତରେ ସେ?